Good evening students, welcome back to Rashmi Tutorial. କାଲି ଆମେ ପଢ଼ିଥିଲେ ନାଇନ୍ଥ କ୍ଲାସ୍ର MIL କାହା ମୁଖ ଅନାଇ ବଞ୍ଚିବି। ଜଷ୍ଟ ଖାଲି କବିଙ୍କ ପରିଚୟ କରିଥିଲେ ଆଣ୍ଡ ଦୁଇଟା ପଦ ପଢ଼ିଥିଲେ। ସେ ଉପରେ ମୁଁ ଆଜି ତୁମମାନଙ୍କୁ ହୋମୱାର୍କ ଦେବି। ସେଇ ହୋମୱାର୍କ ଗୁଡ଼ିକ ତୁମେମାନେ ମୋତେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପରେ ପଠାଇ ପାରିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଯଦି ଆପଣମାନଙ୍କ ପାଖରେ ଟେଲିଗ୍ରାମ ଚ୍ୟାନେଲଟି ନାହିଁ, ଏଇଟା ହେଉଛି ଟେଲିଗ୍ରାମ ଚ୍ୟାନେଲ, ଦେଖିପାରୁଥିବ। ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ସର୍ଚ୍ଚ କରିକି ଡାଉନଲୋଡ଼୍ କରନ୍ତୁ। 25 MBର ଆପ୍ଟି ହ୍ୱାଟ୍ସଅପ୍ ଭଳିଆ, ଯେଉଁଥିରେ ଆପଣମାନେ ସବୁ କୋଶ୍ଚେନ୍ର PDF ପାଇପାରିବ। ମୁଁ ତା'ର ଲିଙ୍କ୍ ଦେବି। ଦେନ୍ କ'ଣ କରିବ, ଡାଉନଲୋଡ଼୍ କରିସାରିଲା ପରେ ରଶ୍ମି ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜଏନ୍ କରିବ। ଜଏନ୍ କଲା ପରେ ସେଠି ହୋମୱାର୍କ କରିକି ମୋତେ ସେଣ୍ଡ କରିବ। ଯଦି ଟେଲିଗ୍ରାମରେ ନ କରିପାରିବ ବି, ତୁମ ପାଖରେ ନାହିଁ, ତାହେଲେ ମୋତେ ମେଲ୍ ଆଇଡ଼ିରେ ବି ପଠାଇ ପାରିବ। ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋ ମେଲ୍ ID ଦେବି, ସେଇଥିରେ ତୁମେ ହୋମୱାର୍କ କରି ପଠାଇ ପାରିବ। ଆଉ ଯଦି ମେଲ୍ ବି ନ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ତୁମେମାନେ ହୋମୱାର୍କ କରି ନିଜେ ପାଖରେ ରଖିବ। ଆଉ ଯେଉଁମାନେ ବି ପଠେଇବ ହୋମୱାର୍କ, ମୁଁ ସେମାନଙ୍କର ହୋମୱାର୍କ ଦେଖିବି ଏବଂ ନେକ୍ସଟ କ୍ଲାସ୍ରେ, ଲାଇଭ୍ କ୍ଲାସ୍ରେ ସେମାନଙ୍କ ନେମ୍ ମୁଁ ମେନସନ୍ କରିବି। ହୋମୱାର୍କ ଗୁଡ଼ିକ ହେଉଛି, 1 ନମ୍ବର ହେଉଛି କବି ଭକ୍ତଚରଣ ଦାସଙ୍କ ପିଲାବେଳର ନାମ କ'ଣ ଥିଲା? 2 ନମ୍ବର ହେଉଛି କବିଙ୍କ ଦ୍ୱାରା ଶ୍ରେଷ୍ଠ ରଚନାବଳୀ ଗୁଡ଼ିକର ନାମ ଲେଖ। 3 ନମ୍ବର ହେଉଛି କବି କେଉଁ ଧର୍ମ ଦୀକ୍ଷା ନେଇଥିଲେ? 4 ନମ୍ବର ହେଉଛି କବିଙ୍କୁ କେଉଁ ଉପାଧି ଭାବରେ ଓଡ଼ିଶାରେ ପରିଚିତ କରାଯାଇଛି? 5 ନମ୍ବର ହେଉଛି ଭକ୍ତଚରଣ ଦାସଙ୍କ ବିଷୟରେ 5 ଧାଡ଼ିରେ ଲେଖ। ଇଏ ଥିଲା ଆଜିର ହୋମୱାର୍କ। ଯେହେତୁ ଆମେ କାଲି ପଢ଼ିଥିଲେ, ଆଶା କରୁଛି ତୁମେମାନେ ଆର ହୋମୱାର୍କ କରିକି ଆନ୍ସର୍ କରିକି ମୋତେ ସେଣ୍ଡ କରିବ। ମୁଁ କଥା ଦେଉଛି, 100% କଥା ଦେଉଛି, ତୁମମାନଙ୍କୁ ଦେଖିକି ତା'ର ପ୍ରୋବ୍ଲେମ୍ ଠିକ୍ କି ଭୁଲ କରେକ୍ସନ୍ କରିକି ଦେବି। ତା ଭିତରେ ଆମେ ଏବେ ନେକ୍ସଟ ଯିବା। କାଲି ଯେଉଁ ବାକି ଥିଲା ଆମର, ସେ ଉପରେ ପଢ଼ିବା। ବହୁତ କିଛି ବାକି ରହିଯାଇଥିଲା, ଦୁଇଟା ଖଣ୍ଡ ପଦ ପଢ଼ିଥିଲେ। ଆଜି ଆମେ ଆସିବା 3 ନମ୍ବର ପଦକୁ। ପଢ଼ିବା ପୂର୍ବରୁ ଗୋଟିଏ କଥା କହି ରଖେ ପିଲାମାନେ, ଯଦି ତୁମେମାନେ ବି ଆମ ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ସର୍ବପ୍ରଥମେ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର କି ଏମିତି ପ୍ରତିଦିନ ରଶ୍ମି ଟ୍ୟୁଟୋରିଆଲ୍ ସନ୍ଧ୍ୟାବେଳେ କ୍ଲାସ୍ ହେଉଛି, ସେମାନେ ବି ଆସନ୍ତୁ। ଏମିତି କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ତୁମେ ପାଇବନି ଏମିତି ହୋମୱାର୍କ ଦେଇକି ଆନ୍ସର୍ ଦେଖିକି କରେକ୍ସନ୍ କରିକି ଦେବା ଏବଂ ଲାଇଭ୍ କ୍ଲାସ୍ କରିବା। ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର, ସେମାନେ ବି ଜଏନ୍ କରିପାରିବେ। ଜଏନ୍ କଲେ ପିଲାମାନେ ମୋତେ ଭଲ ଲାଗିବ, ଆଗକୁ ତୁମମାନଙ୍କୁ ପଢ଼ାଇବା ପାଇଁ ବହୁତ ଭଲ ଲାଗିବ। ଆମେ ଆସିବା ଏବେ 3 ନମ୍ବର ପଦକୁ। କାଲି 2 ନମ୍ବର ପଦ ପର୍ଯ୍ୟନ୍ତ ପଢ଼ିଥିଲେ। ଯଦି ବି କେଉଁ ପିଲା ଦେଖିନ କାଲିର ଭିଡ଼ିଓ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, କ୍ଲିକ୍ କରିକି ଦେଖିନେବ ପିଲାମାନେ, ଆଉ ଆନ୍ସର୍ ଗୁଡ଼ିକ ବି କରିପାରିବ। 3 ନମ୍ବର ପଦ କହିଛି, କାହାକୁ ପିନ୍ଧାଇବି କାଛିରେ ଯେତେବେଳେ ବନେ ଯାଉ। ସରି ପିଲାମାନେ, ଏଇଠୁ ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ପିନ୍ଧାଇବି କାଛିରେ। ପିଲାମାନେ ପାଖରେ ନୋଟ୍ ଆଉ ପେନ୍ ରଖ, ମୁଁ କଷ୍ଟ ଶବ୍ଦ ଗୁଡ଼ିକର ମିନିଂ କହିବି, ତାକୁ ଲେଖି ରଖ, ଯାହାଦ୍ୱାରା ହେଲ୍ପ ହେବ ପରେ ଯେତେବେଳେ ପଢ଼ିବ। ଏଠି କେଶ ମିନିଂ ହେଉଛି ଚୁଟି, ତାପରେ ଚିତା ମିନିଂ ଚନ୍ଦନ, ସୁବେଶ ମିନିଂ ସୁନ୍ଦର ବେଶ, ଖଞ୍ଜିବା ହେଉଛି ଲଗେଇବା, ବାଳ ହେଉଛି ବାଳକ, ଯେଉଁଟା କଷ୍ଟ ଶବ୍ଦ ସେଗୁଡ଼ା କହୁଛି, କାଛି ହେଉଛି କାଛିଆ ବା ଛୋଟ ଲୁଗା। ମାନେ କହିଛି ମାତା ଯଶୋଦା କହୁଛନ୍ତି, ହେ ଶ୍ୟାମଘନ କୃଷ୍ଣ, ତୁମେ ମଥୁରାକୁ ଯେତେବେଳେ ଯିବ, ମୁଁ କାହାର କେଶରେ କାହାର ଚୁଟିରେ ଫୁଲ ବାନ୍ଧିବି, ଆଉ କାହା କପାଳରେ ଚନ୍ଦନ ଲଗେଇବି, କାହା କପାଳରେ ଚନ୍ଦନ ଲଗେଇବି, କାହା କର୍ଣ୍ଣରେ କୁଣ୍ଡଳ, କାହା କାନରେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, ଲଗେଇବିରେ ମୋ ବାଳକ, ଆଉ କାହା ଦେହରୁ ଧୂଳି ଝାଡ଼ିଦେବି, କାହା ଅଙ୍ଗୁ ଧୂଳି ଦେବି ପୋଛି ବା କାହା ଦେହରୁ ଧୂଳି ଝାଡ଼ିଦେବି, କାହାକୁ ବା ପିନ୍ଧାଇବି କାଛରେ, କାହାକୁ ଛୋଟ ଯେଉଁ କାଛ ବା ପୋଷାକ କାହାକୁ ପିନ୍ଧାଇବି, କାହାକୁ ବା ପିନ୍ଧାଇବି କାଛିରେ, ତୁମ ବିନା ମୁଁ ଚିନ୍ତାରେ ମରିଯିବିରେ। ଏଇ କଥା କହୁଛନ୍ତି 3 ନମ୍ବର ପଏଣ୍ଟରେ। ଭାବୁଛି ପିଲାମାନେ ବୁଝିପାରୁଥିବ। ଏବେ ବି ସେୟାର କର ତୁମ ଫ୍ରେଣ୍ଡସ୍କୁ, ସେମାନେ ବି ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ, ସେମାନେ ବି ବୁଝିପାରିବେ। ଏବେ ଯିବା ଆମେ 4 ନମ୍ବର ପଏଣ୍ଟକୁ। 4 ନମ୍ବର ପଏଣ୍ଟ କହିଛି, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷ ବିଚ୍ଛେଦ ନ ସହି। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ତୁ ମୋତେ ଅନ୍ତର ହେଲେ ତିଳରେ, ସରଲବଣୀ ଅଧାମ ପକ୍ୱରମ୍ବା। ଏଇଟା ହେଉଛି 5 ନମ୍ବରଟା। ଆମେ ଆଗେ 4ଟା ପଢ଼ିଦେବା। 4ର ମିନିଂ ହେଉଛି, କହିଛି ଏଠି ନିମିଷ ମାନେ ଅଳ୍ପ ସମୟ ପାଇଁ, କିଛି ସମୟ ପାଇଁ, ଆଉ ଗଣ୍ଡ ମାନେ ଗଭୀର ଜଳରେ। ଠିକ୍ ଅଛି। କହିଛି ମାତା ଯଶୋଦା ଏଠି କହୁଛନ୍ତି, ହେ ଶ୍ୟାମଘନ, ହେ କୃଷ୍ଣ, ତୁମେ ଯେତେବେଳେ ଗୋପାଳ ବାଳକମାନଙ୍କ ସହିତ ଗୋଚାରଣ ନିମନ୍ତେ ବା ଗାଈମାନଙ୍କୁ ନେଇକି ଯିବ, ଯେତେବେଳେ ବନେ ଯାଅ ସାଙ୍ଗରେ ମୋ ପ୍ରାଣ ନେଉ, ଯେତେବେଳେ ତୋ ଯେଉଁ ଗୋପାଳ ସାଙ୍ଗମାନଙ୍କ ସହିତ ଗାଈ ନେଇକି ଯାଉ, ତୁ ଯେତେବେଳେ ପଳଉ ସେତେବେଳେ ମୋ ପ୍ରାଣ ନେଇକି ପଳଉ। ନିମିଷେ ବିଚ୍ଛେଦ ନ ସହି, ମୁଁ ଅଳ୍ପ ସମୟ ପାଇଁ ତୋ ବିଚ୍ଛେଦ, ତୋ ଯିବାଟା ମୁଁ ସହିପାରେ ନା। ଏବେ ଯିବୁ ମଥୁରାକୁ, ଏବେ ତୁ କହୁଛୁ ମଥୁରାକୁ ଯିବୁ, ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳରେ। ମାନେ କହୁଛନ୍ତି କି ତୁ ଯଦି ମୋତେ ମଥୁରା ଛାଡ଼ି ଦେଇକି ପଳେଇବୁ, ତୋ ଭାବନାରେ ମୁଁ ଚିନ୍ତାରେ ଯେଉଁ ଗଣ୍ଡ ଗଭୀର ଜଳରେ ଭାବି ଭାବି ମରିଯିବି, ତୋତେ ଛାଡ଼ି ମୁଁ ନିଶ୍ଚିନ୍ତରେ ରହିପାରିବି ନାହିଁ ରେ। ତୁ ମୋତେ ନିଶ୍ଚୟ ତୁ ଛାଡ଼ିକି ଯାଆନା, ମୁଁ ତୋ ପାଇଁ ପ୍ରାଣତ୍ୟାଗ କରିଦେବି। ଏ କଥା କବି କହୁଛନ୍ତି। ନେକ୍ସଟ ଆସିଲା 5 ନମ୍ବର ପଦ। ସରଲବଣୀ ଅଧାମ ପକ୍ୱରମ୍ବା ସୁଧାସମ, ମୁଖ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଲି ଆଇ ପରସଇ ବଳି ଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବ ଧନ, ଏବେ ଦୂର ହୋଇବ ସେ କଥା କି ନ କରେ ଦାରୁଣ ବିଧାତ। ଏଠି ଅଧାମ ମାନେ ହେଉଛି ରାବିଡ଼ି, ତମେ ଯେଉଁମାନେ ପିଲା ଏବେ ରାବିଡ଼ି କହୁଛ। ପକ୍ୱରମ୍ବା ମାନେ ପାଚିଲା କଦଳୀ। ଯେଉଁଟା ବି କଷ୍ଟ ଶବ୍ଦ କହୁଛି ପିଲାମାନେ ଲେଖୁଥିବ, ନେକ୍ସଟ ହୋମୱାର୍କ ପାଇଁ ତୁମ ପାଇଁ ଇଜି ହେବ କରିବା ପାଇଁ। ଆଉ ସୁଧା ସମ ପାଇଁ ଅମୃତ ପରି ସୁସ୍ୱାଦୁ ଖାଦ୍ୟ ଯେଉଁ କୁହନ୍ତି। ନାଲି ଆଈ ମାନେ ବୁଝାଇ ସୁଝାଇ, ଆଉ କୋପ ମାନେ ରାଗରେ, ପାକକାଣ୍ଡ ମାନେ ରନ୍ଧା ହାଣ୍ଡି ଯେଉଁ କୁହନ୍ତି, ପାକଭାଣ୍ଡ ମାନେ ରନ୍ଧା ହାଣ୍ଡି। ଆର ମିନିଂ ହେଉଛି ମାତା ଯଶୋଦା କହୁଛନ୍ତି, ଫାଷ୍ଟ କହୁଛନ୍ତି ସରଲବଣୀ ଅଧାମ ପକ୍ୱରମ୍ବା ସୁଧାସମ, ମୁଖ ଦେଲେ ଥୁ ଥୁ କରି ଫିଙ୍ଗି, ଯେତେ ରୂପେ ନାଲି ଆଇ ପରସଇ ବଳି ଆଇ, କୋଠେ କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବ ଧନ। ମାନେ କହୁଛନ୍ତି କି ତୁମ ପାଇଁ ମୁଁ ସର୍ବଦା ଅନେକ ରୁଚିକର ଖାଦ୍ୟ ପଦାର୍ଥ ସଜାଡ଼ି ରଖିଥାଏ, କ୍ଷୀରସର ହଉ କି ସେ ରାବିଡ଼ି ହଉ, ସୁସ୍ୱାଦୁ ମିଷ୍ଟାନ୍ନ ବି ହଉ, ଯେତେ ଆଦରରେ ମୁଁ ଖୁଆଇଲେ ମଧ୍ୟ ତୁମେ ସେଗୁଡ଼ିକ ଥୁ ଥୁ କରି ଫିଙ୍ଗିଦିଅ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗିଦିଅ, ବାଧ୍ୟ କଲେ ବିରକ୍ତ ହୋଇ ଉଠିଯାଅ, ରାଗରେ ରାଗିକି ଉଠିଯାଅ। ଏହିପରି ତତ୍କ୍ଷିପ୍ତ ହୋଇ ପାନଲାଭା ଭାଙ୍ଗି ପକାଉଥିଲ, ତୁମର ସମସ୍ତ ଅଝଟ ଅଳିକୁ ମୁଁ ସହୁଥିଲି। ଏବେ ଦୂର ହୋଇ ତୁମେ ପଳେଇବ, କି ନ କରେ ଦାରୁଣ ବିଧାତରେ। ଭଗବାନ କି ଏ ଦାଉ ସଜଉଛି ବା କି ଆମକୁ ଦାଉ ସହିବାକୁ ଦେଉଛି। ଏଇଟା ଥିଲା 5ଟା। ପିଲାମାନେ ଯଦି ବୁଝିପାରୁଛ ନା, ତାହେଲେ ମୋତେ କମେଣ୍ଟ କରିକି ଟିକେ ଏନକରେଜ୍ କର, ସୋ that ମୋତେ ଭଲ ଲାଗିବ। ଲାଇକ୍ ବି କର, କମେଣ୍ଟ ସେକ୍ସନରେ ଜଣାଅ କି ନହେଲେ ଏନକରେଜ୍ ନ କଲେ ପିଲାମାନେ ଇଚ୍ଛା ହେବନି ନା। ତ ଭାବୁଛି କି ତୁମମାନଙ୍କୁ ଭଲ ଲାଗୁଥିବ, ତେଣୁ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଅ, ଲାଇକ୍ ବି କର, ବହୁତ ସାରା ସେୟାର ବି କର, ଯାହାଦ୍ୱାରା ବହୁତ ସାରା ପିଲାଙ୍କ କତିରେ ପହଞ୍ଚି ପାରିବ। ନେକ୍ସଟ ଆସିଲା ଛାଇଁକି ଅନାଉ ଡରୁ। ତାପରେ 6 ନମ୍ବର ପଦ କହିଛି, ଛାଇକି ଅନାଇ ଡରୁ ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି ହେଉଥାଉ ଥରହର, ଦେଖିଲେ ଅନ୍ଧାର ଘର। ଉଚ୍ଛ ପାବଛ ନପାରୁ ଉଠିରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନପୁଣ ଡରୁ ଶ୍ୟାମରେ। ଏଠି ପାବଛ ମାନେ ପିଲାମାନେ ପାହାଚ, ଠିକ୍ ଅଛି। ନପୁଣ ଡରୁ ମାନେ ଯେପରି ଆଉ ଥରେ ନ ଡରୁ। କପି ଆଉ ପେନ୍ ଧରି ଲେଖ, ଆଗକୁ ଯେତେବେଳେ ବି ପଢ଼ିବ ନା ପଦଟି ପୁରା ସମ୍ପୂର୍ଣ୍ଣ ଭାବେ ପ୍ରାଞ୍ଜଳ ଭାବେ ବୁଝିପାରିବ। ବହୁତ ସରଳ ଭାଷାରେ ପିଲାମାନେ ତୁମକୁ ବୁଝାଉଛି, ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଏଠି କହିଛନ୍ତି ଯଶୋଦା, କୃଷ୍ଣକୁ, ନିଜ ଛାଇକି ଦେଖି ତୁ ଡରୁ, ଦୌଡ଼ି ଆସି ମୋତେ କୋଳ କରୁ। ବସନେ ଘୋଡ଼ାଇ ମୁଖ ଗୋଟି ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର। ଯେତେବେଳେ ତୁ ଅନ୍ଧାର ଘର ଦେଖୁ, ଡରିକି ଛାନିଆ ହେଇଯାଉ। ଉଚ୍ଚ ପାବଛ, ଉଚ୍ଚ ପାହାଚକୁ ଉଠି ପାରୁନାରେ ମୋ ଜୀବଧନ। ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନ ପୁଣି ଡରୁ ଶ୍ୟାମରେ। ଯେତେବେଳେ ମଥୁରାରେ ହାତୀ ଘୋଡ଼ାମାନେ ଗର୍ଜିବେ, ତୁ ଡରିବୁରେ ଶ୍ୟାମ, ମୁଁ କ'ଣ କରିବି ସେତେବେଳେ? ଏଇଆ କହୁଛନ୍ତି ମାତା ଯଶୋଦା। ନେକ୍ସଟ ଆସୁଛି 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟ କହିଛି, କାନ୍ଥେ କାନ୍ଥେ ଦେଖି ଚିତ୍ରପନ୍ଥୀ ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ? ମାଏ ବୋଲି ଡାକିବୁ କାହାକୁ, ସାହା ବା କେହ ଆହା ବୋଲିବାକୁ ରେ? ମାନେ ମାତା ଯଶୋଦା ଏଠି କହୁଛନ୍ତି, ରେ କୃଷ୍ଣ, ତୁ ଘର କାନ୍ଥରେ ଆଙ୍କିବୁ ଚିତ୍ର ମଧ୍ୟରେ ଯଦି ଏକ ଭୟଙ୍କର ରୂପ ଦେଖୁ, ସେତେବେଳେ ତୁ ମୋ ଭୟରେ ଶିହରି ଉଠିବୁ। ଯେତେବେଳେ ଗୋଟେ କାନ୍ଥରେ ଚିତ୍ର ଅଙ୍କା ହେଇଥିବ, ଭୟଙ୍କର ଚିତ୍ର ତୁ ମୂର୍ତ୍ତି ଦେଖିଲେ ଯାଉ ଘରୁ ପଳାଇ, ସେଠି ତୁ କ'ଣ କରିବୁ ରେ ଧନ? ସେ ଘରୁ ପଳାଇ ଯାଉ। କହିଛି, ଏବେ କଂସପୁରୀ ଯିବୁ ତୁ କହୁଛୁ, ରାକ୍ଷସମାନଙ୍କୁ ସେଠି ଦେଖିବୁ, ଡରି କାହାକୁ ଧରିବୁରେ ଯାଇ ଧନ? ଏ କଥା ମା କହୁଛନ୍ତି, ଯଶୋଦା କହୁଛନ୍ତି। ମାଏ ବୋଲି ଡାକିବୁ କାହାକୁ ରେ ଧନ ସେଠି? ମା ବୋଲି ସେଠି କାହାକୁ ଡାକିବୁ? ସାହା ତତେ କିଏ ହେବ? ସାହା ବା କୋ ହାଏ ବୋଲିବାକୁ ରେ, ତତେ କିଏ ସେଠି ସାହା ହେବ? ମାତା ଯଶୋଦା ଏଇ କଥା କହୁଛନ୍ତି। ପୁଣି ଆସିଲା 8 ନମ୍ବର ପଏଣ୍ଟ। 8 ନମ୍ବର ପଏଣ୍ଟ ହେଉଛି, ନିଶା କାଳେ ମୋର କାଳେ ଶୋଇଥାଉ ଶ୍ରମ ବଳେ, ସ୍ୱପ୍ନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଇ ଘୋଡ଼ି ହୋଇ ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବିରେ? ମାତା ଯଶୋଦା କହୁଛନ୍ତି, ସାରା ଦିନ ତୁ ଖେଳ କୌତୁକରେ ମାତିଯାଉ, କ୍ଳାନ୍ତ ହୋଇ ଯେତେବେଳେ ରାତିରେ ନିଶା କାଳରେ ମୋ କୋଳକୁ ଆସୁ, ମୋ କୋଳରେ ଆସିକି ଶୋଇପଡ଼ୁ, ପରିଶ୍ରମ ହୋଇକି ଶ୍ରମ ବଳ ଆସି ଶୋଇପଡ଼ୁ। ଶୋଇବା ବେଳେ ନିଦରେ ଭୟଙ୍କର ସ୍ୱପ୍ନ ବହୁତ ଦେଖୁ, ସ୍ୱପ୍ନରେ ଦେଖୁ କିସ କିସ ସ୍ୱପ୍ନ, ମା ବୋଲି ସେତେବେଳେ କ'ଣ କରୁ ତୁ? ଚମକି ପଡ଼ୁ। ମୋ କଣ୍ଠରେ ଦୁଇ ହାତକୁ ଛନ୍ଦି ଲୁଗା ଯୋଡ଼ି ହୋଇ ଶୋଇ ପଡ଼ୁଥିଲୁ ସେତେବେଳେ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ସେ କଥା ସୁମରି, ସେ କଥା ମୁଁ ଭାବିକି ମରିଯିବିରେ ଧନ, ଏବେ ମୁଁ କାହାକୁ ଉଠ ବୋଲି କହି ଡାକିବିରେ ଧନ? ଏଇଟା ହେଉଛି ଥିଲା କାହା ମୁଖ ଅନାଇ ବଞ୍ଚିବି। ସମ୍ପୂର୍ଣ୍ଣ ଭାବେ ତୁମକୁ ବୁଝେଇଲି, କଷ୍ଟ ଶବ୍ଦ ବି ପିଲାମାନେ କହିଲି। ଆଶା କରୁଛି ସମସ୍ତ କଷ୍ଟ ଶବ୍ଦ ନିଜ କପିରେ ଲେଖିଥିବ ଆଉ ହୋମୱାର୍କ ବି କରିକି ମୋତେ ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରିକି ପଠାଇ ପାରିବ, ନହେଲେ ମେଲ୍ କରିପାରିବ, ଯାହାଦ୍ୱାରା ମୁଁ ଦେଖିକି ତୁମମାନଙ୍କୁ କରେକ୍ସନ୍ କରିକି ପିଲାମାନେ ଦେବି। ଆଶା କରୁଛି ତୁମମାନେ ବୁଝିପାରିଥିବ। ଯଦି ବି ପିଲାମାନେ ବୁଝିପାରିଛ ନା, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ କି ହଁ ବୁଝିପାରିଲୁ ବୋଲି ଆଉ ଭଲ ବୁଝା ହେଉଛି ବୋଲି। ଏମିତି କିଛି କମେଣ୍ଟ କର ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର ବହୁତ ସାରା, ଏତେ ମାତ୍ରାରେ ସେୟାର କର ଯେ ମାନେ ଖୁସି ଲାଗିବ, ବହୁତ ପିଲା ଜଏନ୍ କଲେ ଖୁସି ଲାଗିବ। ଆମେ ନେକ୍ସଟ କ୍ଲାସ୍ରେ ଆର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ କରିବା। କ୍ୱେଶ୍ଚନ୍ ଆନ୍ସର୍ କରିକି ପୁଣି ସରିଲେ ଆମେ ଏ ଚାପ୍ଟର ଆମେ ଟେଷ୍ଟ ମଧ୍ୟ କରିବା। ପ୍ରତି ୱିକେଣ୍ଡରେ ଆମେ ଟେଷ୍ଟ କରିବା। ପିଲାମାନଙ୍କୁ କହିଦିଅ, ସେମାନେ ଜଏନ୍ କରିବେ। ବହୁତ ସାରା ପିଲା ହେଇଗଲେ ଆମେ ଟେଷ୍ଟ କରିବା। ଆଉ ତା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି ନା ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ ପିଲାମାନେ।